ବାଇକ୍ ଯୋଗେ ବଜାରକୁ ଯାଇଥିଲେ ପରିବା କିଣିବାକୁ। ହେଲେ ବଜାରରୁ ବାଇକ୍ ହୋଇଗଲା ଚୋରି। ଏହି ଜାଗାରେ ହ୍ୟାଣ୍ଡେଲ ଲକ୍ କରି ବାଇକ୍ ରଖିଥିଲେ। ହେଲେ ଚୋର ହ୍ୟାଣ୍ଡେଲର ଲକ୍ ଭାଙ୍ଗି ବାଇକ୍ ଚୋରି କରିନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଇପାସ୍ ଆମ୍ବେଦକର ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବିକ, ବାଲିପାଟଣା ପଞ୍ଚାୟତ ଖଡ଼ିପାଳ ଗାଁର 73 ବର୍ଷୀୟ ଗଗନ ବିହାରୀ ସ୍ୱାଇଁ ନିଜ ବାଇକ୍ ଯୋଗେ ବଜାରକୁ ଆସିଥିଲେ ପରିବା କିଣିବାକୁ। ଏହି ଜାଗାରେ ବାଇକ୍ ରଖି ଗଗନ ପରିବା କିଣୁଥିଲେ। ପରିବା କିଣି ସାରିବା ପରେ ଗଗନ ଯେତେବେଳେ ନିଜ ବାଇକ୍ ପାଖକୁ ଆସିଥିଲେ, ସେତେବେଳେ ନିକଟରେ ବାଇକ୍ ଆଉ ନଥିଲା। କେହି ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଚୋରି କରିନେଇଥିଲେ। ଏହାପରେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି ଗଗନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
10ଟା ବେଳେ ବାଇକ୍ଟା ଏଠି ଥୋଇ ଚା ଖାଇ ପରିବାଟା କିଣୁଛି, ହ୍ୟାଣ୍ଡେଲ୍ ଲକ୍ କରିଥିନି, ପରିବା ଆଣିଲା ବେଳକୁ ଗାଡ଼ି।
ଏଟା କୋଉ ଛକ? କ'ଣ ପାଇଁ ଆସିଥିଲେ?
ପରିବା ପାଇଁ ହାଟକୁ ଆସିଥିଲି।
ଆଜ୍ଞା, ଏଠି ଜଣେ ପୋଲିସ ରହୁଛନ୍ତି।
ମୁଁ ବି ତାଙ୍କୁ ପଚାରିନି, ସେ କହିଲେ ମୁଁ ଦେଖିନି।
କ'ଣ ଥାନାରେ ଏ ବିଷୟରେ ଅଭିଯୋଗ କରିଛନ୍ତି?
ମୁଁ ଖୋଜା ଖୋଜି କରିନି, ଘରକୁ ଫୋନ୍ କରିନି, ପୁଅ ପୁତୁରା ଆଇଲେ ଖୋଜିନି ପାଉନି, ଆସିଲେ ଫେରିଦେମି।
ହଁ, ମୁଁ ଏଠି ପହଞ୍ଚିଲା ପରେ ମୁଁ ଏଠି ଗଛ କିଣୁଥିଲି। ସେ ଆସି କାନ୍ଦିକି ବୟସ୍କ ଲୋକ ଜଣେ କହିଲେ ମୁଁ ଗାଡ଼ି ଥୋଇକି ଯାଇଛି। ବାଇପାସ୍ ମୁଖ୍ୟ ଜାଗା ପଟ୍ଟାମୁଣ୍ଡିର ତିନି ରାଜନଗର, ଆଳି ଆଉ କେନ୍ଦ୍ରାପଡ଼ାକୁ ସଂଯୋଗକରଣ ଏ ମଧ୍ୟସ୍ଥଳୀ କହିବାକୁ ଗଲେ ପଟ୍ଟାମୁଣ୍ଡାଇ ବାଇପାସ୍। ଏଭଳିଆ ଜାଗାରୁ ଯଦି ଗାଡ଼ି ଦିନ ଦ୍ୱିପହରେ ଚୋରି ହୁଏ, ଆର ପୋଲିସ ପ୍ରଶାସନ ଛଡ଼ା ଆଉ କିଏ ଏଇଟା ଦାୟୀ? ଏଇଟା
ଆଜ୍ଞା, ଇଏ ବାଇପାସ୍ ନୁହେଁ, ପରିବା ମାର୍କେଟରେ ବି ମୋବାଇଲ ବି ଚୋରି ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିନ୍ତ ମୋବାଇଲ ଚୋରି ହେଉଛି। ବିଗତ ଦିନରେ ବହୁତ ବାଇକ୍ ଚୋରି ହେଇଛି। ଏଠି ପୋଲିସ ପ୍ରଶାସନ ସୁପ୍ତ ଅବସ୍ଥାରେ ଅଛି। ଯଦି ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗ ଥାନ୍ତା, ଯଦି PCR van ଯଦି ବୁଲନ୍ତା, ତାହେଲେ କ'ଣ ଗାଡ଼ି ଆଉ ମୋଟର ସାଇକେଲ କିମ୍ବା କୌଣସି ଆସବାବପତ୍ର ଯେଉଁ ଚୋରି ହେଉଛି ମାର୍କେଟରୁ, ସେଇଟା କ'ଣ ହେଇପାରନ୍ତା କେବେ?
ତେବେ ପଟ୍ଟାମୁଣ୍ଡାଇ ବଜାରରେ ଏଭଳି ଘଟଣା ଆଜି ନୂଆ ନୁହେଁ। କେତେବେଳେ ବାଇକ୍ ତ ଆଉ କେତେବେଳେ ମୋବାଇଲ ଚୋରି ହେଉଛି। ଏନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଦେଖିବାକୁ ରହିଲା, ବାଇକ୍ ଚୋରି କରିଥିବା ଅଭିଯୁକ୍ତଙ୍କ ନିକଟରେ କେବେ ପହଞ୍ଚୁଛି ପୋଲିସ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।